ମହେଶ୍ୱର ପାତ୍ର।
ଆପଣ କଣ ଚାଷୀ ନା ବେପାରୀ ନା?
ବେପାରୀ।
ଆପଣ କଣ ମାଲ ଏଠୁ କିଣିକି କୁଆଡେ କୁଆଡେ ପଠାନ୍ତି?
ମାଲ ଯାଏ, ପାରାଦୀପ ଯାଏ, ବାଲେଶ୍ୱର ଯାଏ, କଟକ, ଭୁବନେଶ୍ୱର ଯାଏ।
ଏଇଠୁ ଏଇଟା କଣ ଆପଣ ଚାଲାଣ ମାଲ କିଣନ୍ତି ଯୋଉ ବାହାରୁ ଆସି ନା ଲୋକାଲ ଚାଷୀ?
ନା, ଲୋକାଲ ଚାଷୀ ମାଲ କିଣୁଛୁ ଆମେ।
ଚାଷୀ ମାଲ କିଣିକି ବାହାରକୁ?
ହଁ, ଚାଷ ମାଲ ଯେତେବେଳେ ସରିଯାଏ, ତାପରେ ଚାଲାଣ ମାଲ ଆସେ। ଏଠୁ କଟକରୁ ଆସେ, ଭୁବନେଶ୍ୱରରୁ ଆସେ, ବାଲେଶ୍ୱରରୁ ଆସେ, ଏଇ ବଜାରରେ ବିକ୍ରି ହୁଏ। ଆଉ ଏଠୁ ଯୋଉଠି ସର୍ଟ ହୁଏ, ଏଠୁ ନେଇକି ଯାଉ ପାରାଦୀପ, ସେଇଠୁ ଭୁବନେଶ୍ୱର, କଟକ, ଏଇସବୁ ଜାଗାକୁ ଯାଏ ଆଉ।
ଆପଣଙ୍କର ଏଇ ଯୋଉ ଆପଣଙ୍କର ବାରବାଟୀ ଯାଜପୁରରୁ ପ୍ରାୟ ଓଡ଼ିଶାର କୋଣ ଅନୁକୋଣ ଜିଲ୍ଲାରେ ଯାଇ ପହଞ୍ଚି ପାରେ।
ହଁ।
କିନ୍ତୁ ଆପଣ ଏବେ ଲାଭରେ ଅଛନ୍ତି ନା ଲସ୍?
ଲାଭରେ କିଛି ଅଛି, କିଛି ଲସରେ ଅଛି। ଆଉ ସବୁଦିନ ଏତେ ଲାଭ ନୁହେଁ। ବର୍ତ୍ତମାନ ଲସରେ ଚାଲିଛି, ବନ୍ଦ କରି ହଉନି। କିନ୍ତୁ ଯେହେତୁ ଆମେ ବେପାର କରୁଛୁ, ଆଉ ବନ୍ଦ କରି ରହିପାରୁନୁ ବି ଚାଷ କରିପାରିବୁନୁ। ଏଇ ହଉଛି ମୂଳ ଲକ୍ଷ୍ୟ। ଚାଲିଛୁ ଚାଲିଛୁ, ଆଉ କୋଉଦିନ ଲାଭ ହଉଛି, କୋଉଦିନ ଲସ୍ ହଉଛି, ଏମିତି ଚାଲିଛୁ ଆଉ।
ଆଜି କଣ କିଣିକି ପଠେଇଲେ?
ଆଜି ପୋଟଳ 20 ଟଙ୍କା କିଣା ହେଲା, 22 ଟଙ୍କା କିଣା ହେଲା, ତିନି ପ୍ରକାର ପୋଟଳ ଅଛି। ଭେଣ୍ଡି 20 ଟଙ୍କା କିଣା ହେଲା, ଝୁଡଙ୍ଗ 30 ଟଙ୍କା ଆଜିକା ମାର୍କେଟ ରେଟ୍।
ଆଜି ମାଲ କୁଆଡେ ପଠଉଛନ୍ତି?
ଆଜି ପାରାଦୀପ ଯାଉଛି।
ପାରାଦୀପ। ଏଇଠି ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଯାଉଛି, 3ଟା ରାତିରୁ ଆସୁଛି।
ଆପଣ କେତେ ବର୍ଷ ହେଲା ଏଠି ବେପାର କରୁଛନ୍ତି?
ବେପାର କରୁନୁ, 20 ବର୍ଷ ଖଣ୍ଡ ପାଖାପାଖି ହେଇଯିବ।
20 ବର୍ଷ ହେଲା ଏଠୁ ମାଲ କିଣି ବାହାରକୁ?
ମାଲ ଯାଉଛି ବି କେଉଁଝରରୁ ଆସିକି ପାରାଦୀପ ଯାଉଛି, ବାରହାଟରେ ବିକ୍ରି ହଉଛି, ଏଭଳିଆ ହଉଛି ଆଉ।
ଧନ୍ୟବାଦ।
ବନ୍ଧୁଗଣ, ରୋକ ଠୋକରେ କମ୍ପ୍ରମାଇଜ ନାହିଁ, ପୁରା ସିଧାସଳଖ ଆସନ୍ତୁ। ଆଞ୍ଚଳିକ କୃଷକ ସେବା ସମିତି, ବାରବାଟୀ ଗଣେଶ ବଜାର। ରାତି 1:30 ମିନିଟରେ ଆପଣମାନେ ଯେତେବେଳେ ନୀରବରେ ଶୋଇଥାନ୍ତି, ସେତେବେଳେ ଶୁଭ ନ୍ୟୁଜ୍ ଓଡ଼ିଆ କ୍ୟାମେରାମ୍ୟାନ୍ ରିପୋର୍ଟର ଯାଇ ପହଞ୍ଚନ୍ତି ଯେ କୃଷକଙ୍କ ପାଇଁ ରାତି ବି ଶୁଅନ୍ତି ନାହିଁ। ଯେ ଦେଖନ୍ତି, ରାତି 1:30ରେ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟରୁ ବି ପୁଳା ପୁଳା, ଟ୍ରିପ୍ ଟ୍ରିପ୍, ଗାଡ଼ି ଗାଡ଼ି ସବୁ ମାଲ ଆସେ। ସେଇ ମାଲ ସବୁ ବିକ୍ରି ହୁଏ। ସେ ମାଲ ସବୁ ସକାଳକୁ ରୁହେ, ଯୋଉଟା କୃଷକ ପାଇଁ କ୍ଷତି ପହଞ୍ଚାଏ। ଯେ କୃଷକ ଯେତେବେଳେ ସକାଳୁ ସେଇ ମାଲ ସବୁ ଧରି ଆସନ୍ତି, ଯେ ଟଙ୍କାକ ଜିନିଷକୁ 4 ଆଣା 20 ପଇସାରେ ଦେଇକି ଯାଆନ୍ତି। ଯେ କହିବା କଥା, 20 ଟଙ୍କା ଜିନିଷଟା ବି ଏଠି 5 ଟଙ୍କାରେ ଦେଇକି ଯାଆନ୍ତି, ବେଳେ ବେଳେ ବି ଫେରାଇ ନେଇଯାଆନ୍ତି। ଯେ ସେମିତି କରି ଆମେ ରାତି 11ଟାରେ ଜଣେ କୃଷକଙ୍କୁ ଭେଟିଥିଲୁ। ଯେ ଅନେକ କୃଷକ ସେମିତି ରାତିରେ ଆସୁଛନ୍ତି, ଯେ ରାତିରେ ବିକିବେ, ଚାହା ଖାଇକି ଏଠି ଶୋଇବେ, ସକାଳୁ ପୁଣି ଯାଇ ବିଲରେ କାମ କରିବେ। ଆସନ୍ତୁ, ସେଇ କୃଷକ ବନ୍ଧୁଙ୍କ ଠାରୁ ଆମେ ପୁଣି ପ୍ରତିକ୍ରିୟା ନେବା।
ଶୁଭୁନି।
ଶିବାନନ୍ଦ ବେହେରା।
ଆଚ୍ଛା, ଏ ପୋଇ ଧରି କୋଉଠୁ ଆସିଲେ?
ଏଇ ସୁଜନପୁର।
ବରି ସୁଜନପୁର?
ହଁ।
ଆଚ୍ଛା, ଏତେ ରାତିରେ, ରାତି 11ଟାରେ ଏ ଆପଣ ପୋଇ ନେଇକି ସାଇକେଲ କରିକି ଆସିଛନ୍ତି ବାରବାଟିକି ପରିବା ପୋଇ ବିକିବା ପାଇଁ। ରାତି 11ଟାରେ କାହିଁ ଆଇଲେ?
ଏଇ ସକାଳୁ ବିକି ଦେଖି ପଳେଇବି, ଦୂର ରାସ୍ତା ତ, ଏଇଥିପାଇଁ।
ତ ଏବେ କ'ଣ ବେପାରୀ ଅଛନ୍ତି? ଆପଣ ପୋଇ ନେବେ?
ଭୋରୁ ଭୋରୁ ବେପାର ହବ।
ଭୋରୁ ବିକିବେ। ଯେ ରାତି 11ଟାରେ ଆପଣ ଆସି ପହଞ୍ଚିଲେ, ରାତିରେ ବିତେଇବେ କେମିତି ଏଠି?
ଏଇ ଚା ଦୋକାନରେ ଟିକେ ଚା ଦୋକାନରେ ଚା ଖାଇବି।
ଏଇ ଚା ଦୋକାନରେ ଚା ଫା କି ଖାଇକି ବିତେଇବେ?
ଆଜ୍ଞା।
ସକାଳୁ ପୋଇ ବିକିକି ପୁଣି ସୁଜନପୁର ଘରକୁ ରିଟର୍ଣ୍ଣ କରିବେ?
ପଳେଇବି। ହଁ।
ଆପଣଙ୍କର ବିଲ ଚାଷ କରିଛନ୍ତି ପୋଇ?
ହଁ, ଠିକ ଅଛି।
ବନ୍ଧୁଗଣ, ଶୁଣିଲେ ତ? ଆଉ ଜଣେ କୃଷକ ବନ୍ଧୁଙ୍କ ଠାରୁ ପ୍ରତିକ୍ରିୟା ନେବା। ସେ କୃଷକ ବନ୍ଧୁ କଣ କୁହନ୍ତି ସିଧାସଳଖ ରୋକ ଠୋକ।
ପୂର୍ଣ୍ଣଚନ୍ଦ୍ର ଦାସ, ଘର ବ୍ରାହ୍ମଣବାଡ଼େ ଆଜ୍ଞା। ଏଇ ଚାଷୀ ମାର୍କେଟରେ ତ ପୋଟଳ ଆଜି ହେଲା 22 ଟଙ୍କା, ଭେଣ୍ଡି 10, କଲରା 10, ଆଉ କାକୁଡ଼ି 15, ଝୁଡ଼ୁଙ୍ଗ 20। ଏଇଆ ଆଜ୍ଞା ରହୁଛି। ଏ ଚାଷୀ ମାର୍କେଟ ସବୁବେଳେ ପାଇଁ ଡାଉନୁ ଆଉ।
କଣ ଆପଣ ଚାଷ କରନ୍ତି ନା ଆପଣ ବେପାର କରୁଛନ୍ତି ନା?
ନାଇଁ, ଚାଷ ଆଜ୍ଞା ଆଉ।
ଆପଣ ଚାଷ କରନ୍ତି?
ଆଜ୍ଞା।
ଆଚ୍ଛା, ଚାଷରେ ଆପଣଙ୍କର କଣ ଲାଭ ହଉଛି ନା କ୍ଷତି ହଉଛି?
ଲାଭ ତ ଯୋଉଠୁ ନାହିଁ, କ୍ଷତି ସବୁବେଳେ ଆଜ୍ଞା ଆଉ।
କ୍ଷତି?
କ୍ଷତି।
ଆଚ୍ଛା, କ୍ଷତି ହବାର ମୁଖ୍ୟ କାରଣ କଣ? ଠିକ ରେଟରେ ଆପଣ କାହିଁକି ବିକି ପାରନ୍ତି?
ରେଟ୍ ବା ଆରେ ବାହାରେ ଆଜ୍ଞା ଅଧିକା ରେଟ୍ ହଉଛି। ଆମ ଚାଷୀ କୂଳ ବୁଡିବାକୁ ବସିଲାଣି ଆଜ୍ଞା ଆଉ।
ନା,
ଆଜ୍ଞା, ଏଇ ଗଦି ଦୋଷରୁ ଡାଉନ ବେଶୀ ହଉଛି ଆଜ୍ଞା ଆଉ। ଗଦି ମାରିଲେ ତ ପୁରା ଆଣିକି ଟ୍ରକ ଟ୍ରକ ଢାରୁଛନ୍ତି, ସବୁବେଳେ ଡାଉନ ମାର୍କେଟ ରହୁଛି ଆଉ। ଚାଷୀ ସେଇ ଦୋଷରୁ ଡାଉନ ଆଜ୍ଞା ଆଉ। ଚାଷୀ ବା ସବୁବେଳେ ପାଇଁ ଲସ୍ ଆଉ। ଯାହାହେଲେ ମାଟି ବସୁମତ ଆଜ୍ଞା ଅଛି, ଆମେ ଖଟିଲେ ଏଥିରେ ଖାଇମୁ। ଲସ୍ ଲାଭ ଯାହା ତ ହଉଛି ହଉଛି, ଆଉ କଣ କରିବା? ଏଇ ଗୋଟିଏ ମାର୍କେଟ ଅଛି ଆଉ ସିନା ଆଉ ଗୋଟିଏ ମାର୍କେଟ କି ଚାରିଟା ମାର୍କେଟ ହେଲେ ଆଜ୍ଞା ଯାହା ହୁଅନ୍ତା। ଶୀତଳ ଭଣ୍ଡାର କୋଉଠି ଅଛି?
ଆପଣ କେତେ ଏକର ଖଣ୍ଡେ ଚାଷ କରନ୍ତି?
ମୁଁ ଏଇ ମାଣେରୁ ଦେଢ ମାଣ ଭିତରେ ଆଜ୍ଞା ଆଉ।
ଆପଣ ଆଜି ମାର୍କେଟ କଣ ଆଣିଥିଲେ?
ମାନ୍ଦିନି ପୋଟଳ।
ପୋଟଳ ଆପଣ ରେଟରେ ଗଲା?
ରେଟ୍ 20 ଟଙ୍କା।
ଦେଶୀ ପୋଟଳ?
ଦେଶୀ ପୋଟଳ 20 ଆଜ୍ଞା। ବାହାରେ 50 60 ଆଜ୍ଞା ବିକ୍ରି ହଉଛି।
କେତେ ଆଣିଥିଲେ?
ମୁଁ ଆଣିଥିଲି 20 କିଲୋ।
20 କିଲୋ, 20 କିଲୋକୁ ଦେଇକି ଗଲେ କ୍ଷତି, କିନ୍ତୁ ଆପଣଙ୍କର ସାର ଔଷଧ ପଇସା, ମଜୁରୀ କଥା?
ସାର ତ ଆଜ୍ଞା ଯାହା ବର୍ତ୍ତମାନ ଦର ସବୁ 100, ଆଉ ମଜୁରୀ ତ ବିଲରେ ଯିଏ ଖଟୁଛନ୍ତି 400 500 ନଉଛନ୍ତି ଆଜ୍ଞା ଆଉ।
ତାମାନେ ଆପଣ ପୁରା ଲସରେ?
ପୁରା ଲସ୍ ଆଜ୍ଞା।
ବନ୍ଧୁଗଣ, ପୁଣି ଆଗାମୀ ଖବରରେ ଆମେ ତାଜା ଖବର ଦମୁ, ଯୋଉଟା ଆପଣ ନ ଜାଣିଥିବେ, ନ ଦେଖିଥିବେ, ନ ଶୁଣିଥିବେ। ଜୟ ହିନ୍ଦ, ଭାରତ ମାତା କି ଜୟ।